ଡାଲି, ତେଲ, ଅଟା, ସୁଜି ମହଙ୍ଗା ଥିଲା, ଏବେ ଔଷଧ ବି ମହଙ୍ଗା ହେଲା। ଏ ହେଉଛି ଏନ୍ଡିଏ ତୃତୀୟ ପାଳିରେ ଦେଶବାସୀଙ୍କୁ ଉପହାର। 11ଟି ଅତ୍ୟାବଶ୍ୟକ ଔଷଧର ଦରରେ 50% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ସେଗୁଡ଼ିକ ହେଲା ଆଟ୍ରୋପିନ୍ ଇଞ୍ଜେକ୍ସନ, ଷ୍ଟ୍ରେପ୍ଟୋମାଇସିନ୍ ପାଉଡର ଓ ଇଞ୍ଜେକ୍ସନ, ସାଲବୁଟାମୋଲ ବଟିକା 2 mg ଓ 4 mg ଓ ସଲ୍ୟୁସନ, ପିଲୋକାର୍ପିନ୍, ସେଫାଡ୍ରକ୍ସିଲ୍, ଡେସ୍ଫେରିକ୍ସାମିନ୍ ଓ ଲିଥିୟମ ବଟିକା 50% ମହଙ୍ଗା ହୋଇଛି। କେନ୍ଦ୍ର ସରକାରଙ୍କ ଯୁକ୍ତି, ଏସବୁ ଔଷଧର ଉତ୍ପାଦନ ପାଇଁ କଞ୍ଚାମାଲ ଦରରେ ଅତ୍ୟଧିକ ବୃଦ୍ଧି ଯୋଗୁଁ ଔଷଧ ନିର୍ମାତା କମ୍ପାନୀ ଦର ବୃଦ୍ଧି ନେଇ ଗୁହାରି କରି ଆସୁଥିଲେ, ଯାହା ଯୋଗୁଁ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରଣାଳୟ ଅଧୀନରେ ଥିବା ଏନ୍ପିପିଏ ଏସବୁ ଔଷଧର ଦର ବୃଦ୍ଧି କରିଛି।
ସେଇଟା ଆଭେଲେବୁଲ୍ ହେବ। 6 ମାସ, ବର୍ଷ ବର୍ଷ ହେଇଗଲାଣି ସେଫାଡ୍ରକ୍ସିଲ୍ ମାର୍କେଟରେ ମିଳୁନି। କାହିଁ କୌଣସି ଲସ୍ ହେଉଛି ବୋଲି କୌଣସି ମାନୁଫ୍ୟାକ୍ଚର ତିଆରି କରୁନି। ଜିନିଷ ଗୁଡ଼ାକ ଯେଉଁ 11ଟା ଆଇଟମ୍ ଅଛି, ଆକ୍ଚୁଆଲି 11ଟା ଆଇଟମ୍, 11ଟା ଆଇଟମ୍ରେ ଯେହେତୁ ରେଟ୍ ମାନୁଫ୍ୟାକ୍ଚରିଂ କଷ୍ଟ ବସୁନଥିଲା, ତେଣୁ ମାନୁଫ୍ୟାକ୍ଚର ମାନେ ତିଆରି କରୁନଥିଲେ। ତେଣୁ ବର୍ତ୍ତମାନ ତିଆରି ହେବ, ମାର୍କେଟରେ ମାଲଟା ଆଭେଲେବୁଲ୍ ହେବ। ର ମେଟେରିଆଲ୍ ରେଟ୍ ବଢ଼ିଗଲା। ମାନୁଫ୍ୟାକ୍ଚର ମାନେ କମ୍ପ୍ଲେନ୍ ଦେଇଥିଲେ, ଏନ୍ପିଏକୁ ଲେଖିକି ଦେଇଥିଲେ ଯେ ଯଦି ୟାର ରେଟ୍ ନ ବଢ଼ାଯିବ, ଆମେ ୟାକୁ ମାନୁଫ୍ୟାକ୍ଚରିଂ ଆଉ କରିପାରିବୁନି, ଆମକୁ ଲସ୍ ହେଉଛି। ତେଣୁ ସେଇଟାକୁ କନସିଡର କରିକିରି ତା ରେଟ୍ ବଢ଼ାହେଇଛି।
ଔଷଧର ଦରବୃଦ୍ଧିକୁ ହଜମ କରିନାହାନ୍ତି ସାଧାରଣ ଖାଉଟି। ଦରବୃଦ୍ଧି ହୋଇଥିବା ଅଧିକାଂଶ ଔଷଧ ଯକ୍ଷ୍ମା ରୋଗୀଙ୍କ ଆରୋଗ୍ୟ ପାଇଁ ଉଦ୍ଦିଷ୍ଟ। ସାଧାରଣ ଲୋକଙ୍କ କଥା ଟିକିଏ ବି ବୁଝିଲେନି କେନ୍ଦ୍ର ସରକାର। ଫାର୍ମା କମ୍ପାନୀଙ୍କ ଲବିରେ ସାଧାରଣ ଖାଉଟିଙ୍କ ସ୍ୱାର୍ଥକୁ ପୂରାପୂରି ଭୁଲି ଯାଇଛନ୍ତି କେନ୍ଦ୍ର ସରକାର। କେବଳ କର୍ପୋରେଟ ପ୍ରୀତି ଯୋଗୁଁ ଲୋକଙ୍କ ଉପରେ ଦରବୃଦ୍ଧିର ଚାପ ଲଦିବାକୁ ବାଟ ଆପଣାଇଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆଣ୍ଟିବାୟୋଟିକ୍ ହେଉଛି ମାନେ ଗୋଟେ ମାନେ ମେଡିସିନ ହେଉଛି ପ୍ରଥମ ଜିନିଷ। ଯାହା ବି କିଛି ଗୋଡ଼ଟା ଖଣ୍ଡିଆ ହେଲେ, ଯାହା ବି ହେଲେ ଆଣ୍ଟିବାୟୋଟିକ୍ ହେଉଛି ନିହାତି ପ୍ରଥମ ତାର। ଆଉ ବର୍ତ୍ତମାନ ସରକାର ଯେଉଁ ରେଟ୍ ଦର ବଢ଼େଇ ଚାଲିଛନ୍ତି, ଏମିତିରେ ତ ଖାଦ୍ୟ ରାସନର ରେଟ୍ ବି ବଢ଼ୁଛି, ତା ଦେହରେ ଔଷଧର ରେଟ୍ ବି ଯଦି ବଢ଼ିବ, ତାହେଲେ ସାଧାରଣ ମଣିଷ ବଞ୍ଚିବେ କେମିତି ବର୍ତ୍ତମାନ? ଆଉ ଏଇଟା ହେଉଛି ମାନେ ଗୋଟେ ବୋଝ ଉପରେ ଲଳିତା ବିଡ଼ା କହିଲେ ଚଳେ, ଯେଉଁଟାକି ମେଡିସିନ ସରକାର ରେଟ୍ ବଢ଼େଇକିନା ସାଧାରଣ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି।
ସାଧାରଣ ଲାଇଫରେ ସମସ୍ତଙ୍କର ଆଣ୍ଟିବାୟୋଟିକ୍ ଦରକାର। କାହାର ଜ୍ୱର ହେଲେ ବି ଆଣ୍ଟିବାୟୋଟିକ୍ ଖାଇବେ, ଖଣ୍ଡିଆ ଖାବରା ହେଲେ ବି ଆଣ୍ଟିବାୟୋଟିକ୍ ଲାଗୁଛି। ଆଜିଥ୍ରୋମାଇସିନ୍ ଯେମିତି ଆଣ୍ଟିବାୟୋଟିକ୍ ଗୋଟେ, ଆଉ ଏମିତି ବଢ଼ିଲେ ଲୋକ ଆଣ୍ଟିବାୟୋଟିକ୍ ଖାଇବା, ଗରିବ ଲୋକ ଖାଇବେ କେମିତି ଆଣ୍ଟିବାୟୋଟିକ୍? ଜ୍ୱର ହେଲେ ବି ଆଣ୍ଟିବାୟୋଟିକ୍ ଆମେ ଖାଉଛୁ, ଖଣ୍ଡିଆ ହେଲେ ବି ଆଣ୍ଟିବାୟୋଟିକ୍ ଖାଉଛୁ, କାଶ ହେଲେ ବି ଆଣ୍ଟିବାୟୋଟିକ୍ ଖାଉଛୁ। ଆଣ୍ଟିବାୟୋଟିକ୍ ତ ସବୁଥିରେ ଦରକାର ନା ଆମର।
ଖାଦ୍ୟ ଦର ମହଙ୍ଗା, ଏବେ ଔଷଧ ହେଲା ମହଙ୍ଗା। ଯଦି ଏପରି ଚାଲେ, ତାହେଲେ ଦେଶରେ ଗରିବ ଓ ନିମ୍ନ ମଧ୍ୟବିତ୍ତଙ୍କ ଚିକିତ୍ସା ଖର୍ଚ୍ଚ ବଢ଼ିବ ନା କମିବ? ଅତ୍ୟାବଶ୍ୟକ ଔଷଧ ମହଙ୍ଗା ହେଲେ ତାକୁ ମଧ୍ୟ କେନ୍ଦ୍ର ସରକାର ଦୃଷ୍ଟି ଦେଉନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। କଟକରୁ ସନ୍ଦୀପ ମହାନ୍ତି, ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।